ଏଇଟା ଘୋର ଅନ୍ୟାୟ। ନବୀନ ବାବୁ ଏଗୁଡ଼ାକ ନିଜେ ଦେଖିବା ଦରକାର। ଯେଉଁମାନଙ୍କ ଜରିଆରେ ଭାରତ ପୃଥିବୀର ବିକାଶ ହେଉଛି, ଓଡ଼ିଶାର ବିକାଶ ହେଉଛି, ଯେଉଁ ମିଡ଼ିଆ ଜରିଆରେ, ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଜରିଆରେ, ଯେଉଁ ସାମ୍ବାଦିକମାନଙ୍କ ଜରିଆରେ, ତାଙ୍କୁ ଯଦି ଆମେ ସାହାଯ୍ୟ ନ କରିବା, ତାଙ୍କୁ ଯଦି ପ୍ରୋଟେକ୍ସନ୍ ନ ଦେବା, ତାହେଲେ କ'ଣ ବିକାଶ ହେବ? କ'ଣ ରହିବ? ଚତୁର୍ଥ ସ୍ତମ୍ଭ ହେଲେ ସାମ୍ବାଦିକ, ତାଙ୍କ ଉପରେ ଘୋର ଅତ୍ୟାଚାର କରାଯାଇଛି। କାଲି ମୁଁ ନିନ୍ଦାବାଦ କରିଥିଲି ଏବଂ ଆଜି ମୁଁ ପେପରରେ ଦେଖିଲି 2-3 ଜଣଙ୍କୁ ଆରେଷ୍ଟ କରାହେଇଛି। ସେଥିରେ ମୁଁ ସନ୍ତୁଷ୍ଟ ନୁହଁ। ପୁନରାୟ ଯଦି ଭବିଷ୍ୟତରେ କେମିତି କୌଣସି ସାମ୍ବାଦିକ ପ୍ରତି ଏଭଳିଆ ଅନ୍ୟାୟ କରା ନଯାଏ, ଏଭଳିଆ ଅତ୍ୟାଚାର କରା ନଯାଏ, ସେଥିପାଇଁ ସରକାର ସଚେତନ ରହିବା ଦରକାର ଏବଂ ଗୋଟେ ବିଲ୍ ଆଣନ୍ତୁ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କ ଭବିଷ୍ୟତ ଦେଖିବା ପାଇଁ ଏବଂ ତାଙ୍କ ସାଲେରୀ ଦିଆଯାଉ, ତାଙ୍କୁ ମେଡ଼ିକାଲ ଫାସିଲିଟି ଦିଆଯାଉ। ଯଦି ଅନ୍ୟାୟ କେଉଁଠି ହେବ, ଦୃଢ଼ ହସ୍ତରେ ଦମନ କରିବାର ବ୍ୟବସ୍ଥା କରାଯାଉ। ଏଗୁଡ଼ାକ ଅତି ଅନ୍ୟାୟ କରାହେଇଛି। ତାମାନେ ସାମ୍ବାଦିକମାନଙ୍କୁ ଉପହାସ୍ୟ। ଦିନ ଯାକ ସାମ୍ବାଦିକମାନେ ଆନ୍ଦୋଳନ କଲେ, ମହଲ ଆଗରେ ବସିଲେ, 10 ମିନିଟ୍ ପାଇଁ ଆରେଷ୍ଟ କରି ତାଙ୍କୁ ବେଲ୍ କରି ଦିଆଗଲା। ଏଗୁଡ଼ା ଘୋର ଅନ୍ୟାୟ କରାହେଇଛି। ଆଜି ଯଦି ସେଠି ବସିବେ, ଆମେ ବି ତାଙ୍କ ସାଥିରେ ସହଯୋଗ କରିବୁ ଏବଂ ସାମ୍ବାଦିକମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ସରକାରଙ୍କ ଉପରେ ଚାପ ପକାଇବୁ।